ଭଲ କରି ନଜର ପକାନ୍ତୁ ଏ ମାସୁମ ଚେହେରାକୁ। ସୁନ୍ଦର ଚେହେରା ସାଙ୍ଗକୁ ପଇସା ମାରି ଖାଇବାର ବୁଦ୍ଧି ଅତି ପ୍ରଖର। ଏ ଚେହେରାକୁ ଦେଖିଲେ ଲାଗୁଛି ଶାନ୍ତ, ସରଳ ଏବଂ ନମ୍ର ସ୍ୱଭାବର ବ୍ୟକ୍ତି ବୋଲି। କିନ୍ତୁ ଏ ମହିଳା ଜଣକ ହେଉଛନ୍ତି ଦଶପଲ୍ଲା ଅଞ୍ଚଳର ଲେଡି 420। ଦଶପଲ୍ଲା ଅଞ୍ଚଳରେ ମାତିଛନ୍ତି ଏବେ ଲୋନ୍ ଲୁଟେରା। ଲୋନ୍ କରାଇଦେବା କହି ମହିଳାମାନଙ୍କ ଠାରୁ କରୁଛନ୍ତି ଅର୍ଥ ଆଦାୟ। ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା ଅନ୍ତର୍ଗତ ଚଡ଼ାପଲ୍ଲୀ, କଳସ ଖମାଣ, ଦୁଢ଼ା, ନୂଆଗାଁ ସମେତ ଆଖପାଖ ଅଞ୍ଚଳରେ ଜନୈକ ମହିଳା ଲୋନ୍ ଏବଂ ସୁଭଦ୍ରା ଯୋଜନାରେ ସାମିଲ କରାଦେବା ପାଇଁ 500 ଟଙ୍କା ଓ କାଗଜପତ୍ର ଆଦାୟ କରୁଥିବା ଖବର ଦେଖିବାକୁ ମିଳିଛି। ମାତ୍ର ଅଦ୍ୟାବଧି କୌଣସି ସୁଫଳ ମିଳିନଥିବାରୁ ଅର୍ଥ ଦେଇଥିବା ଲୋକେ ମହିଳାମାନଙ୍କ ଠାରୁ ଅର୍ଥ ଫେରସ୍ତ ଦାବି କରିଛନ୍ତି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। ଏହି ମହିଳାଙ୍କ ନାଁ ହେଉଛି ଲତା ନାୟକ। ଘର ହେଉଛି ବାଣୀଗୋଛା ଥାନା ଅନ୍ତର୍ଗତ ନେଫାରି ଗ୍ରାମ। କିନ୍ତୁ ମ୍ୟାଡ଼ାମ ରହୁଛନ୍ତି ଦଶପଲ୍ଲାର ଦୁର୍ଗା ବଜାର କଲୋନୀରେ। ଅତି ଚଞ୍ଚକତାର ସହିତ ଗାଁରେ ଥିବା ନିରୀହ ଆଦିବାସୀ ମହିଳାମାନଙ୍କ ଠାରୁ ମଧୁର ବଚନ କହି ଲୁଟୁଥିଲେ ଅର୍ଥ ଏବଂ ଗୋଟିଏ ପରେ ଗୋଟିଏ ଗାଁକୁ ଯାଇ ପ୍ରମାଣପତ୍ର ସହିତ 500 ଟଙ୍କା ଲେଖାଏଁ କରୁଥିଲେ ଆଦାୟ। ତେବେ କିଏ ସେହି ମହିଳା? କାହିଁକି ନିରୀହ ଲୋକମାନଙ୍କ ଠାରୁ କରୁଥିଲେ ଅର୍ଥ ଆଦାୟ? ଏ ଗ୍ୟାଙ୍ଗରେ କେବଳ ସେ ନିଜେ ନା ଆଉ କେଉଁମାନେ ସାମିଲ ଅଛନ୍ତି, ଯାହାକୁ ନେଇ ଏବେ ସମଗ୍ର ଅଞ୍ଚଳରେ ବିଧିବଦ୍ଧ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଲୋକେ।